ନିର୍ଦ୍ଦୋଷରେ ଖଲାସ ହେଲେ ଅବଦୁର ରେହମାନ। ଆତଙ୍କବାଦୀ ଅଭିଯୋଗରୁ ମୁକ୍ତ କଲେ କଟକ ସେସନ୍ସ କୋର୍ଟ। ୟୁଏପିଏ ମାମଲାରେ ପ୍ରମାଣର ଅଭାବରୁ 9 ବର୍ଷର ଆଇନଗତ ଲଢ଼େଇ ପରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏ ସମସ୍ତ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ କଠୋର ୟୁଏପିଏ ମାମଲାରୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହା ସହିତ ଦୀର୍ଘ 9 ବର୍ଷ ଧରି ଚାଲିଥିବା ଏହି ହାଇ ପ୍ରୋଫାଇଲ ଆଇନଗତ ବିବାଦର ଅନ୍ତ ଘଟିଛି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଉପଯୁକ୍ତ ପ୍ରମାଣ ଏବଂ ସାକ୍ଷୀମାନଙ୍କ ବୟାନ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ନୁହେଁ। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ମାମଲାରେ 2017 ସେପ୍ଟେମ୍ବର 13ରେ ଚାର୍ଜ ଫ୍ରେମ୍ କରାଯାଇଥିଲା ଏବଂ ଅବଦୁଲଙ୍କ ବିରୋଧରେ ବିଲତେରୁଆ ଅଞ୍ଚଳରେ ଏକ ମଦ୍ରାସା ଚଳାଇ ଯୁବକଙ୍କୁ ଆତଙ୍କବାଦୀ ସଂଗଠନ ଏକ୍ୟୁଆଇଏସ୍ ଏବଂ ଆଇଏମ୍ ପାଇଁ ନିଯୁକ୍ତି ଦେବା, ଦେଶ ବିରୋଧୀ ଚିନ୍ତାଧାରା ପ୍ରଚାର କରିବା ଏବଂ ବିଦେଶରୁ ପାଣ୍ଠି ସଂଗ୍ରହ କରିବା ଭଳି ଗମ୍ଭୀର ଅଭିଯୋଗ ଆସିଥିଲା। ପୋଲିସ ପକ୍ଷରୁ 46 ଜଣ ସାକ୍ଷୀ, ବ୍ୟାଙ୍କ ଖାତା ବିବରଣୀ ଏବଂ ଅଡିଓ ସିଡି ସମେତ।